Hello everyone, welcome to SS Odia Tutorial. ଆଜି ଆମେ ଅଚ୍ୟୁତାନନ୍ଦ ଦାସଙ୍କର କବିତା ସରହ ସୁନ୍ଦରୀ, ଏହି କବିତାଟି ବିଷୟରେ ଆଲୋଚନା କରିବା। ଦିବ୍ୟଦ୍ରଷ୍ଟା କବି ହେଉଛନ୍ତି ଅଚ୍ୟୁତାନନ୍ଦ। କଟକ ଜିଲ୍ଲାର ଚିତ୍ରୋତ୍ପଳା ନଦୀ ତୀରସ୍ଥ ପ୍ରସିଦ୍ଧ ନେମ୍ବାଳ ଗ୍ରାମର 1 ମାଇଲ ଦୂରବର୍ତ୍ତୀ ଗ୍ରାମ ହେଉଛି ତିଳକଣା। ସେଠାରେ ସେ 1482 ଖ୍ରୀଷ୍ଟାବ୍ଦ ମାଘ ଶୁକ୍ଳ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଦୀନବନ୍ଧୁ ଖୁଣ୍ଟିଆ, ମାତାଙ୍କ ନାମ ପଦ୍ମାବତୀ ଦେବୀ। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସନାତନ ଗୋସ୍ୱାମୀ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ଅଚ୍ୟୁତାନନ୍ଦଙ୍କର ରଚନାବଳୀ ଯେଉଁ ରହିଛି, ତାଙ୍କର ସୃଷ୍ଟି ସମ୍ଭାର, ଅଣାକାର ସଂହିତାରେ ତାଙ୍କ ନିଜ ଯେଉଁ ରଚିତ ଗ୍ରନ୍ଥ ଗୁଡ଼ିକର ସଂଖ୍ୟା ସମ୍ବନ୍ଧରେ ସେ ସୂଚନା ପ୍ରଦାନ କରିଛନ୍ତି। ହରିବଂଶ, ଶୂନ୍ୟ ସଂହିତା, ଗୋପାଳ ଓଗାଳ, ଅନନ୍ତ ପୋଇ, ବ୍ରହ୍ମଶାଙ୍କୁଳି, ଅଣାକାର ସଂହିତା, ଗୁରୁଭକ୍ତି ଗୀତା, 84 ଚକ୍ର, ଗରୁଡ଼ ଗୀତା, କୈବର୍ତ୍ତ ଗୀତା, ପଟଳ ସଂହିତା ଆଦି ସେ ରଚନା କରିଛନ୍ତି। ଆମର ଯେଉଁ ଆଲୋଚ୍ୟ କବିତା ରହିଛି ସରହ ସୁନ୍ଦରୀ, ଏହି କବିତାଟି ହରିବଂଶ କାବ୍ୟର ତୃତୀୟ ଖଣ୍ଡର ପ୍ରଥମ ଅଧ୍ୟାୟରୁ ଗୃହୀତ। ପଞ୍ଚସଖା ଯୁଗର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଏହି ଯେଉଁ କବିତାରେ ଅଚ୍ୟୁତାନନ୍ଦ ହରିବଂଶର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଏହି କବିତା ମାଧ୍ୟମରେ ପ୍ରଦାନ କରିଛନ୍ତି। ସରହ ସୁନ୍ଦରୀ, ସରହ ସୁନ୍ଦରୀ କହିଲେ କ'ଣ ନା ଗୋପନଗରରେ ଥିବା ରାଧା କୃଷ୍ଣଙ୍କର ମିଳନକାରିଣୀ ଦୂତୀ, ସେ ହେଉଛି ସରହ ସୁନ୍ଦରୀ। ସେଇ ସରହ ସୁନ୍ଦରୀର ନାମକରଣରେ କବିତାର ନାମକରଣ କରାଯାଇଛି। ରାଧାକୃଷ୍ଣଙ୍କର ଏଇ ଯେଉଁ ମିଳନକାରିଣୀ ଦୂତୀ, ଏ ଭାବରେ ଏଇ ଯେଉଁ ସରହ ସୁନ୍ଦରୀ ଚରିତ୍ରଟି କବି ଅଚ୍ୟୁତାନନ୍ଦ କ'ଣ କରିଛନ୍ତି ନା ଉପସ୍ଥାପନା କରିଛନ୍ତି। ନନ୍ଦର ଘରରେ ଯେତେବେଳେ କୃଷ୍ଣଙ୍କ ଜନ୍ମୋତ୍ସବକୁ ଦେଖିବା ପାଇଁ ଅନେକ ଲୋକ କ'ଣ ହୋଇଛନ୍ତି, ଆସିଛନ୍ତି। ଦେବ ଦେବୀ, ଗୋପୀ ଗୋପାଳ ସମସ୍ତେ ଦୋଳିରେ ଶୟନରତ ମନମୋହନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ସରହ ସୁନ୍ଦରୀ ମଧ୍ୟ ଆସିଛି ଶ୍ରୀକୃଷ୍ଣଙ୍କର ଦର୍ଶନାଭିମୁଖେ। କବିତାଟି ଆଲୋଚନା କରିବା, କ'ଣ ରହିଛି। ଏସନେକ ସମୟ ବେନେ ଘଡ଼ି ରାତି, ନନ୍ଦର ମନ୍ଦିରେ ଆସି ମିଳିଲା ସରହ ସୁନ୍ଦରୀ ଦୂତୀ। ତନୁ ଶ୍ୟାମଳ ବର୍ଣ୍ଣ ବୟସେ ମତୁଆଳ, ଦନ୍ତ ବିହୁନେ ମୁଖ ପାକଲା ଲମ୍ବ ବାଳ। କ'ଣ କୁହାଯାଇଛି ନା ଏସନକ ସମୟରେ, ଏହି ସମୟରେ ଯେତେବେଳେ ସବୁ ଦେବ ଦେବତା, ଗୋପବାଳା ମାନେ, ଗୋପୀମାନେ ସମସ୍ତେ ଆସିକି ଶ୍ରୀକୃଷ୍ଣଙ୍କର ଦର୍ଶନ କରୁଥିଲେ, ସେଇ ସରହ ସୁନ୍ଦରୀ ବେନି ଘଡ଼ି ରାତି, ବେନି କହିଲେ ଦୁଇ ଘଡ଼ି, ବେନିର ଅର୍ଥ ହେଉଛି ଦୁଇ। ଯେତେବେଳେ ଦୁଇ ଘଡ଼ି ରାତିରେ ନନ୍ଦର ଘରେ ଆସି ସରହ ସୁନ୍ଦରୀ ଦୂତୀ ଆସିଛନ୍ତି, କ'ଣ ପାଇଁ ନା ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ। ତନୁ ହେଉଛି ଶ୍ୟାମଳ ବର୍ଣ୍ଣ, ବୟସରେ ସେ ମତୁଆଳ। ତନୁ କହିଲେ ଶରୀର, ତା ଦେହ ଶ୍ୟାମଳ ବର୍ଣ୍ଣର ଦେହ, କୃଷ୍ଣବର୍ଣ୍ଣ ବିଶିଷ୍ଟ। ଶ୍ୟାମଳ କହିଲେ କୃଷ୍ଣବର୍ଣ୍ଣ ବିଶିଷ୍ଟ ତାର ଦେହ। ବୟସରେ ସେ କ'ଣ ନା ମତୁଆଳ। ମତୁଆଳର ଅର୍ଥ ହେଉଛି ପାଗଳ, ମତୁଆଳର ଅର୍ଥ ହେଉଛି ମଦମତ୍ତ। ତାର ରୂପ କ'ଣ ଏଠାରେ କବି ବର୍ଣ୍ଣନା କରିଛନ୍ତି ନା ଦନ୍ତ ବିହୁନେ ମୁଖ ପାକଲା ଲମ୍ବ ବାଳ। ତାର ଦାନ୍ତ ବିହୁନେ, ତାର ଦାନ୍ତ ନାହିଁ, ମୁଖ ତାର ମୁଖରେ ତାର ଦାନ୍ତ ନାହିଁ, ପାକଲା ତାର କ'ଣ, ତାର ଯେଉଁ ଲମ୍ବ ବାଳ ରହିଛି ସିଏ ମଧ୍ୟ ପାକଲା କହିଲେ ପାଚି ଯାଇଛି। ବିଦ ମୁଦି କଙ୍କଣ ହସ୍ତରେ ସୁବର୍ଣ୍ଣ ବାହି, ସିହାଣୀ ନାଗରୀ ସେ ନବରସେ ଗୁଣ ଗ୍ରାହୀ। ବିଦ ମୁଦି କଙ୍କଣ, ବିଦ ମୁଦି କହିଲେ କ'ଣ? ବିଦ ବାହୁର ଭୂଷଣ, ବାହୁର ଭୂଷଣ ବିଶେଷ, ମୁଦି କଙ୍କଣ ସେ ହାତରେ କ'ଣ କରିଛି? ସୁବର୍ଣ୍ଣର ସୁନାର କଙ୍କଣ ସବୁ ପରିଧାନ କରିଛି, ବାହୁରେ ବିଭିନ୍ନ ପ୍ରକାର ଆଳଙ୍କାରିକ ଭୂଷଣ ସେ ପରିଧାନ କରିଛି। ସିହାଣୀ କହିଲେ ଚତୁରୀ। ନାଗରୀ କହିଲେ ରସିକା ନାରୀ। ସେଇ ସରହ ସୁନ୍ଦରୀ ଜଣକ ସେ ହେଉଛି ଚତୁରୀ ଏବଂ ରସିକା ନାରୀ ମଧ୍ୟ। ସେ କ'ଣ କରିଛି ନା ନବରସରେ ସେ ଗୁଣଗ୍ରାହୀ। ନବରସ କହିଲେ ଶୃଙ୍ଗାର, କରୁଣ, ରୌଦ୍ର, ହାସ୍ୟ, ବୀର, ଭୟାନକ, ବିଭତ୍ସ, ଅଦ୍ଭୁତ ଓ ଶାନ୍ତ। ଏଇ ଯେଉଁ ନବରସ ରହିଛି, ଏ ନବରସରେ ସିଏ ହେଉଛି ସବୁଠାରୁ ଗୁଣଗ୍ରାହୀ। ଗୁଣଗ୍ରାହୀର ଅର୍ଥ ହେଉଛି ସେ ସବୁ ନବରସରେ ଗୁଣଜ୍ଞ। ଆଉ କ'ଣ କୁହାଯାଇଛି ନା ଥମ୍ବନ ମୋହନ ବଶ୍ୟ ଆଦି ଉଚ୍ଚାଟନ, ନାଗରୀ ନାରୀ ସିହାଣୀ ସେ ଗୋଟିକା ଅଞ୍ଜନ। ଥମ୍ବନ, ଥମ୍ବନର ଅର୍ଥ ବା ସ୍ତମ୍ଭନ କହିଲେ କ'ଣ ନା ମନ୍ତ୍ର ବଳରେ ଜଡ଼ ବା ଶକ୍ତିହୀନକରଣ, ତାହା ହେଉଛି କ'ଣ ନା ଥମ୍ବନ। ସେ ସମସ୍ତଙ୍କୁ ତା ମନ୍ତ୍ର ବଳରେ ଜଡ଼ ବା ଶକ୍ତିହୀନ କରିଦେଇଥାଏ, ମୋହନ କରିଦେଇଥାଏ, ମୋହ କରିଦେଇଥାଏ ବା ମୋହକାରକ ଯାହାକୁ କୁହାଯାଏ। ମୋହନର ଅର୍ଥ ହେଉଛି କ'ଣ ନା ମୋହକାରକ ନା ସମ୍ମୋହନକରଣ। ଏ ସରହ ସୁନ୍ଦରୀ ତାର ମନ୍ତ୍ର ବଳରେ ସମସ୍ତଙ୍କୁ କ'ଣ କରିଥାଏ? ଶକ୍ତିହୀନ କରିପାରେ ମଧ୍ୟ, ବଶୀଭୂତ, ବଶ୍ୟ କହିଲେ ବଶୀଭୂତ କରିପାରେ ମଧ୍ୟ ବା ବଶୀକରଣ ଆଦି। ଉଚ୍ଚାଟନ, ଉଚ୍ଚାଟନର ଅର୍ଥ ହେଉଛି କ'ଣ ନା ତନ୍ତ୍ରକ୍ରିୟା ଦ୍ୱାରା ଅନ୍ୟର ମନକୁ ବିଚଳିତ କରିବା। ଏଇ ଯେଉଁ ସରହ ସୁନ୍ଦରୀ ନାରୀଟି ଥିଲା ରୂପବତୀ, ସେ ନବରସର ହେଉଛି ଗୁଣଜ୍ଞ ଏବଂ ତା ସହିତ ବିଭିନ୍ନ ମନ୍ତ୍ର ବଳରେ ଜଡ଼ ବା ଶକ୍ତିହୀନ କରିପାରୁଥିଲା, ମୋହ କରିପାରୁଥିଲା ଏବଂ ଆଉ କ'ଣ କରିପାରୁଥିଲା ନା ତନ୍ତ୍ରକ୍ରିୟା ଦ୍ୱାରା ଅନ୍ୟର ମନକୁ ସେ ବିଚଳିତ କରିପାରୁଥିଲା। ନାଗରୀ ନାରୀ ସିହାଣୀ ସେ ଗୋଟିକା ଅଞ୍ଜନ। କ'ଣ କୁହାଯାଇଛି ଏଠାରେ? ଏଇ ଯେଉଁ ସରହ ସୁନ୍ଦରୀ ନାରୀଟି ସେ ଥିଲା କ'ଣ ଥିଲା? ସିହାଣୀ ଥିଲା। ସେ ଅଧିକ ଭାବରେ ଚତୁର ଥିଲା। ଅଞ୍ଜନ କହିଲେ କ'ଣ ନା କଜ୍ଜଳ, ରାତ୍ରି ବୋଲି ମଧ୍ୟ କୁହାଯାଏ ଅଞ୍ଜନ। ଅଞ୍ଜନର ଅର୍ଥ ହେଉଛି ଅଗ୍ନି ମଧ୍ୟ। ସେଇ ସରହ ସୁନ୍ଦରୀ ନାରୀଟି ଅତି କ'ଣ ଥିଲା ନା ଚତୁର ଥିଲା। ଅଷ୍ଟବର୍ଗ ଋଦ୍ଧି ସିଦ୍ଧି ସେ ଜାଣଇ ଆପଣେ, ସମସ୍ତ ନାରୀମାନଙ୍କୁ ପ୍ରିୟ ସେ ଜଣେ ଜଣେ। ଅଷ୍ଟବର୍ଗର ଋଦ୍ଧି ଶୁଦ୍ଧି, ଅଷ୍ଟବର୍ଗ କହିଲେ ଆଠଟି ଔଷଧି ବୃକ୍ଷର ସମାହାର। ସେ ସମସ୍ତ ଗୁଣରେ, ସମସ୍ତ ସିଦ୍ଧିରେ, ସିଦ୍ଧି କହିଲେ ସମ୍ପାଦନ, ସିଦ୍ଧି କହିଲେ ସାଫଲ୍ୟ, ସିଦ୍ଧି କହିଲେ ସମୃଦ୍ଧି, ପୂର୍ଣ୍ଣତା, ପାରଦର୍ଶିତା ବୋଲି ମଧ୍ୟ ଯାହାକୁ କୁହାଯାଏ। ଅଷ୍ଟବର୍ଗର ଯେଉଁ ଆଠଟି ଔଷଧି ବୃକ୍ଷର ସମାହାର, ସେ ଅଷ୍ଟବର୍ଗର ମଧ୍ୟ ସେ କ'ଣ କରିଥିଲା ନା ସାଫଲ୍ୟ ଲାଭ କରିଥିଲା। ସେ ସମସ୍ତ ଭାବରେ ସମସ୍ତ ନାରୀମାନଙ୍କୁ ପ୍ରିୟ ବୋଲିକି ସେ ଜାଣେ। ସମସ୍ତେ ସମସ୍ତଙ୍କର ପ୍ରିୟ, ଗୋପନଗରୀର ସମସ୍ତଙ୍କର ପ୍ରିୟ ହେଉଛି କିଏ ନା ସରହ ସୁନ୍ଦରୀ। ନବନାଟକ ବିଦ୍ୟାମାନ ପାରଇ ସେ କହି, ବ୍ୟାଘ୍ର ଭଲ୍ଲୁକ ମତ୍ତଗଜ ଯେବଣ ଔଷଧେ ପାରଇ ମୋହି। ନବନାଟକ ବିଦ୍ୟାମାନ ମଧ୍ୟ ତାକୁ କ'ଣ ଥିଲା ନା ତାକୁ ଜଣାଥିଲା। ଏବଂ ବ୍ୟାଘ୍ର ଭାଲୁ, ବାଘ ଭାଲୁ, ମତ୍ତଗଜ, ମତ୍ତଗଜ କହିଲେ ପାଗଳ ହାତୀ, ସମସ୍ତଙ୍କୁ ସେ କ'ଣ କରେ? ଆୟତ୍ତ କରିପାରେ, ମୋହ କରିପାରେ। ଔଷଧେ ପାରଇ ମୋହି, ସେ ସମସ୍ତଙ୍କୁ ବ୍ୟାଘ୍ର ଭାଲୁ, ସେ କେବଳ ମଣିଷମାନଙ୍କର ପ୍ରିୟ ନଥିଲା, ସେ ମଧ୍ୟ ଯେତେ ସବୁ ହିଂସ୍ର ପଶୁ ଅଛନ୍ତି, ବାଘ ଭାଲୁ ପାଗଳ ହାତୀ, ସମସ୍ତଙ୍କୁ ମଧ୍ୟ ମୋହ କରିପାରୁଥିଲା, ବଶୀଭୂତ କରିପାରୁଥିଲା। ନୃତ୍ୟ ଗୀତ ବିଦ୍ୟା ଯେ ଜାଣଇ ନାନା ରଙ୍ଗ, ବାଳ ବୃଦ୍ଧ ତରୁଣ ଯେ ସବୁରି ସଙ୍ଗେ ସାଙ୍ଗ। ନାଚ ଗୀତ ବିଦ୍ୟା, ସେ ସବୁ ବିଦ୍ୟାରେ ସେ କ'ଣ ଥିଲା? ସରହ ସୁନ୍ଦରୀ ପାରଙ୍ଗମ ଥିଲା। ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ତରୁଣ ଯୁବକମାନେ, ସେ ସମସ୍ତଙ୍କର ସାଙ୍ଗ ଥିଲା। ଗୋପପୁରେ ନରନାରୀ ଯେ ତାହାକୁ ସମସ୍ତେ ବୋଲନ୍ତି ଆଇ, ଢଗ ଢମାଳିରେ ଯେ ସବୁରି କରନ୍ତି କରଇ ଟାହି। ଗୋପପୁରରେ ଯେତେ ସବୁ ନରନାରୀ ଥିଲେ ସମସ୍ତେ ତାକୁ କ'ଣ ବୋଲି ଡାକିଥାନ୍ତି? ତାକୁ ସରହ ସୁନ୍ଦରୀକୁ ଆଈ ବୋଲି ଡାକିଥାନ୍ତି। ଏବଂ ସମସ୍ତଙ୍କ ସାଙ୍ଗରେ ଯେଉଁ ଢଗ ଢମାଳିରେ ସେ ସମସ୍ତଙ୍କୁ ଟାହି କରିଥାଏ। ଟାହି କହିଲେ ତାକୁ ସମସ୍ତେ ସେ ସବୁରି ସବୁନ୍ତି କରଇ ଟାହି। ଯେତେବେଳେ ସମସ୍ତଙ୍କୁ ଆଈ ବୋଲି ଡାକିଥାନ୍ତି ଏବଂ ସମସ୍ତେ ମଜାରେ ଥଟ୍ଟାରେ ଢଗ ଢମାଳି ମଧ୍ୟ କରିଥାନ୍ତି। ଆଉ କ'ଣ କୁହାଯାଇଛି? କର୍ଣ୍ଣରେ ତଡ଼କି ଯେ ନାକରେ ନାକଚଣା, ସୁସଞ୍ଚ କବରୀ ଭିତରେ ଯେ କୃଷ୍ଣ ଚଉରୀ ବେଣା। କର୍ଣ୍ଣରେ ସେ କ'ଣ ଧାରଣ କରିଛି ନା ତଡ଼କି ଧାରଣ କରିଛି। ତଡ଼କି କହିଲେ କାନର ଅଳଙ୍କାର ବିଶେଷ। କାନରେ ସେ ସୁନ୍ଦର ଅଳଙ୍କାର ଧାରଣ କରିଛି ଏବଂ ନାକରେ ଧାରଣ କରିଛି ନାକଚଣା, ନାକର ଅଳଙ୍କାର। ନାକଚଣା କହିଲେ ନାକର ଅଳଙ୍କାର। ଏବଂ ସୁସଞ୍ଚ କବରୀ, ସୁସଞ୍ଚ କହିଲେ ସୁସଜ୍ଜିତ, କବରୀ କହିଲେ ଜୁଡ଼ା ବା ଖୋସା। ତାର ଖୋସା ମଧ୍ୟ ସୁସଜ୍ଜିତ ଭାବରେ ଯେ କୃଷ୍ଣ ଚଉଁରୀ ବେଣା। ଚଉଁରୀ କହିଲେ କ'ଣ ନା କେଶ ଦ୍ୱାରା ନିର୍ମିତ କେଶ ବନ୍ଧନର ରଜ୍ଜୁ ହେଉଛି ଚଉଁରୀ। ବେଣା କହିଲେ ସୁଗନ୍ଧ ତୃଣ ବିଶେଷ। ତାର ଯେଉଁ ଜୁଡ଼ା ରହିଛି ବା ଖୋସା ରହିଛି, ତାକୁ ସେ କ'ଣ କରିଛି? ସେ କେଶ ଦ୍ୱାରା ନିର୍ମିତ କେଶ ବନ୍ଧନ ରଜ୍ଜୁ ବା ଚଉଁରୀରେ ତାହାକୁ ସେ ସୁଗନ୍ଧ ତୃଣ ବିଶେଷରେ ତାକୁ ସୁସଜ୍ଜିତ କରିଛି। ପାଦରେ ଅଳତା ଯେ ରୁଣୁଝୁଣୁ ନୂପୁର, କଣ୍ଠରେ ଆଭରଣ ଯେ ନାନା ରତ୍ନହାର। ପାଦରେ ସେ ଅଳତା ଧାରଣ କରିଛି ଏବଂ ରୁଣୁଝୁଣୁର ନୂପୁର ବା ପାଉଁଜି ମଧ୍ୟ ସେ ଧାରଣ କରିଛି। କଣ୍ଠରେ ଆଭରଣ କରିଛି। ଆଭରଣ କହିଲେ ଭୂଷଣ ବା ଅଳଙ୍କାର। ନାନା ରତ୍ନ ହାର ମଧ୍ୟ ସେ କ'ଣ କରିଛି? କଣ୍ଠରେ ପରିଧାନ କରିଛି। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦୟରେ ବୋଳି, ଧୋବ ମଢ଼ିଆଳ ବସ୍ତ୍ର ନିତ୍ୟେ ପିନ୍ଧଇ ବାଳି। ଏଠାରେ କବି ଅଚ୍ୟୁତାନନ୍ଦ ଦାସ ସେଇ ସରହ ସୁନ୍ଦରୀର ରୂପ ବର୍ଣ୍ଣନା କରିଛନ୍ତି। କିପରି ଭାବରେ ସେ କ'ଣ କରିଛି? ତାର ଜୁଡ଼ାକୁ ବା ତାର ଖୋସାକୁ ସୁସଜ୍ଜିତ କରିଛି ଏବଂ କିପରି ଭାବରେ ଅଳଙ୍କାର ମାନେ ପରିଧାରଣ କରିଛି। ଗନ୍ଧ ଚନ୍ଦନ ଚତୁସମ ଯେ ନିରନ୍ତରେ ହୃଦୟରେ ବୋଳି। ଗନ୍ଧ ଚନ୍ଦନକୁ ସେ କ'ଣ କରୁଛି? ନିରନ୍ତର ଭାବରେ ସବୁବେଳ ପାଇଁ ସେ କ'ଣ କରିଥାଏ? ବୋଳିଥାଏ। ଏବଂ ଧୋବ ମଢ଼ିଆଳ ବସ୍ତ୍ର, ମଢ଼ିଆଳ କହିଲେ ବ୍ୟବହୃତ ବସ୍ତ୍ର, ଯେଉଁ ଧଳା ରଙ୍ଗର, ଧୋବ କହିଲେ ଧଳା ରଙ୍ଗର ବସ୍ତ୍ରକୁ ସେ ସବୁଦିନ ପାଇଁକି ସେଇ ବାଳି, ସେଇ ସରହ ସୁନ୍ଦରୀ ସବୁଦିନ ଧଳା ରଙ୍ଗର ବସ୍ତ୍ରକୁ ସେ ପରିଧାନ କରିଥାଏ। ଖେଡ଼ କୌତୁକ ରସେ ସକଳ ଜଗ ଜିଣା, ଅନ୍ତ ସ୍ୱରପୁର ଆଦି ହୋଇ ତାର ଦେଉଳ ମଣ୍ଡପରେ ଠଣା। ଖେଡ଼ କହିଲେ ଖେଳ, ଖେଳ କୌତୁକରେ ସେଥିରେ ମଧ୍ୟ ସରହ ସୁନ୍ଦରୀ କ'ଣ ଥିଲା? ବିଜେତା ଥିଲା। ସେ ଖେଳ କୌତୁକ ସାହାଯ୍ୟରେ ମଧ୍ୟ ଜଗତକୁ ଜିତି ପାରୁଥିଲା। ଏବଂ ଅନ୍ତଃସ୍ୱରପୁରଠାରୁ, ଅନ୍ତଃପୁରଠାରୁ ଆରମ୍ଭ କରି ଦେଉଳ ମଣ୍ଡପ ପର୍ଯ୍ୟନ୍ତ ସବୁଠାରେ ତାକୁ ଯିବା ପାଇଁ ବା ପ୍ରବେଶ ପାଇଁ ତାର କ'ଣ ଥିଲା? ଆଦେଶ ଥିଲା। ସେ କୌଣସି ଜାଗାକୁ କି କୌଣସି ସ୍ଥାନକୁ ଯିବାରେ ସେପରି କୌଣସି ତାକୁ ବାରଣ ମଧ୍ୟ ନଥିଲା। ବାରଣ କହିଲେ ମନା କିଛି ନଥିଲା। ସେ ଯେଉଁ ସ୍ଥାନକୁ ଚାହୁଁଥିଲା, ସେ ସ୍ଥାନକୁ ସେ ଯାଇପାରୁଥିଲା। ଜାଗିଲା ମାଗିଲା ତାହାର କାକା କୁହିଂ ଦଣ୍ଡ ମଣ୍ଡ ନାହିଁ କିଛି, ସମ ଏକ ହୋଇଲାକ ଗୋପନଗ୍ରେ ଇଚ୍ଛା ସୁଖେ ଅଛି। ସହର ସୁନ୍ଦରୀ ଯାହାକୁ ଯେଉଁ ଜିନିଷ ମାଗିଲେ ମଧ୍ୟ କେବେ ତାକୁ କୌଣସି ଜିନିଷରେ କେହି ମନା କରନ୍ତି ନାହିଁ ଏବଂ କୌଣସି ଦଣ୍ଡ ବିଧାନ ମଧ୍ୟ ସେ ସରହ ସୁନ୍ଦରୀ ପାଇଁ ନଥିଲା। କେତେ ସମୟରୁ ବା କେତେ କାଳରୁ ସରହ ସୁନ୍ଦରୀ ଜଣକ ଏଇ ଗୋପନଗରରେ, ଗୋପପୁରରେ ଆସି ରହିଥିଲା ସୁଖରେ, ସେ କଥା ମଧ୍ୟ କେହି କହିପାରିବେ ନାହିଁ। ପିତା ମାତା ଭ୍ରତା ତା ଜଣନ୍ତା ନାହିଁ କେହି, କେତେ ସମୟ ଗୋପନଗ୍ରରେ ଅଛି ରହି। ସରହ ସୁନ୍ଦରୀର ପିତା କିଏ, ମାତା କିଏ, ଭ୍ରତା କିଏ, ଭ୍ରତା କହିଲେ ସ୍ୱାମୀ, ତାର ଭ୍ରତା କିଏ, ସେ କଥା ମଧ୍ୟ କେହି ଜାଣନ୍ତି ନାହିଁ। କାହିଁକି ନା ସେ କେଉଁ କାଳରୁ ବା କେତେ ସମୟ ଧରିକି ଆସିକି ଏଇ ଗୋପନଗରରେ ରହିଲାଣି ଯେ ସେ କଥା ମଧ୍ୟ କେହି ଠିକ୍ ଭାବରେ ସଠିକ୍ ତଥ୍ୟ ଦେଇପାରିବେ ନାହିଁ। ଅହିୟ କି ବିଧବା ବୋଲିକି ବାରିତ ନପାରି, ସର୍ବରସେ ନାଗରୀ ସେ ସିଂହାଣୀ ଚତୁରୀ। ଅହିୟ କହିଲେ ସଧବା। ଏଇ ସରହ ସୁନ୍ଦରୀ ନାରୀ ଜଣକ, ଦୂତୀ ଜଣକ ବିଧବା କି ସଧବା ଏ କଥା ମଧ୍ୟ ବାରିତ ନପାରି, ବାରିତ କହିଲେ ଜାଣି ନ ପାରିବା, କେହି ଜାଣିପାରନ୍ତି ନାହିଁ। ସର୍ବରସରେ ଯେଉଁ ନବରସ ରହିଥିଲା, ସେ ସର୍ବରସରେ ନାଗରୀ, ନାଗରୀ କହିଲେ ପ୍ରଣୟିନୀ, ନାଗରୀ କହିଲେ ରସିକା, ନାଗରୀ କହିଲେ ଚତୁରୀ। ସେ ସବୁ ରସରେ କ'ଣ ଥିଲା? ପ୍ରଣୟିନୀ ଥିଲା, ସବୁ ରସର ରସିକା ସେ ଥିଲା। ସେ ଥିଲା ପୁଣି ସିଆଣିଆ, ସିଂହାଣୀ କହିଲେ ସିଆଣିଆ, ସେ ଚତୁରୀ ନାରୀ ଥିଲା। ଧୃତିଙ୍କର ଧୃତି ସେ ସିଂହାଣୀଙ୍କର ଅଗ୍ରଜ। ଧୃତି କହିଲେ ଧୈର୍ଯ୍ୟ, ଧୈର୍ଯ୍ୟମାନଙ୍କର ସେ ଥିଲା କ'ଣ? ସେ ପ୍ରଖର ଧୈର୍ଯ୍ୟ ଥିଲା ଏବଂ ଯେଉଁ ସବୁ ସିଆଣିଆ ମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ସେ ବୟୋଜ୍ୟେଷ୍ଠ ଥିଲା, ବଡ଼ ଥିଲା।
ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ୍ତଗଜ, ଯୋଗୀ ଜନମାନଙ୍କର ଚିତ୍ତ ଯେ କୌତୁକେ ପାରଇ ରଞ୍ଜି, ଭଗବନ୍ତ ବ୍ରହ୍ମଚାରୀଙ୍କ ଲୟେ ଯେ ଅବହେଳେ ପାରଇ ଭାଞ୍ଜି। କ'ଣ କୁହାହେଇଛି? ମାଙ୍କଡ଼ସା କଥା କୁହାହେଇଛି। ମାଙ୍କଡ଼ସା କହିଲେ କ'ଣ ନା ବୁଢ଼ିଆଣୀ ଭଳି ଅଷ୍ଟପାଦ ବିଶିଷ୍ଟ କୀଟ, ସେ ହେଉଛି କ'ଣ ନା ମାଙ୍କଡ଼ସା। ସେଇ ମାଙ୍କଡ଼ସାର ଯେଉଁ ସୂକ୍ଷ୍ମ ସୂତା ଜାଲ ରହିଛି, ସେଇ ସୂତା ଜାଲରେ ସେ କ'ଣ କରିଥାଏ? ମତ୍ତଗଜ, ପାଗଳ ହାତୀକୁ ମଧ୍ୟ ସରହ ସୁନ୍ଦରୀ ବାନ୍ଧିପାରେ। କିପରି ଭାବରେ ପାଗଳ ହାତୀକୁ ସେ ନିଜ ଆୟତ୍ତ କରିପାରେ ମାଙ୍କଡ଼ ସୂତାର ସୂତାରେ, ମାଙ୍କଡ଼ସାର ସୂତାରେ, ତାହା ମଧ୍ୟ ତାର ଯେଉଁ ତୀକ୍ଷ୍ଣ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି କଥା ଏଠାରେ କୁହାଯାଇଛି। କିପରି ଭାବରେ ଯୋଗୀଜନମାନେ ସାଧନା କରି ତାଙ୍କର କ'ଣ କରିଛନ୍ତି, ହୃଦୟକୁ, ତାଙ୍କର ମନକୁ ନିଜ ବଶୀଭୂତ କରିଛନ୍ତି। ସେଇ ଯେଉଁ ସରହ ସୁନ୍ଦରୀ ନାରୀ କ'ଣ କରିଥାଏ? ଯୋଗୀଜନମାନଙ୍କର ହୃଦୟକୁ ମଧ୍ୟ ବିଭିନ୍ନ ପ୍ରକାର କୌତୁକ କଥା କହିକି ତାଙ୍କ ହୃଦୟକୁ ମଧ୍ୟ ମୋହି ପାରିଥାଏ। ଯେଉଁମାନେ ଭଗବନ୍ତଙ୍କର ବ୍ରହ୍ମଚାରୀମାନେ ଅଛନ୍ତି, ଆଜୀବନ ବ୍ରହ୍ମଚାର ଦୀକ୍ଷା ଗ୍ରହଣ କରିଛନ୍ତି, ସେମାନଙ୍କର ଅବହେଳେ ପାରଇ ଭାଞ୍ଜି, ସେମାନଙ୍କର ଧ୍ୟାନକୁ ମଧ୍ୟ ଏଇ ସରହ ସୁନ୍ଦରୀ ଭାଙ୍ଗି ପାରିଥାଏ। ଭାଞ୍ଜି କହିଲେ ଭାଙ୍ଗି ପାରିଥାଏ। ସମ୍ପୂର୍ଣ୍ଣ ଷୋଳକଳା ରତି ସାହସରେ ନିଗାଡ଼ିଲା, ସାନ ବଡ଼ ପରିଯନ୍ତେ ଦୂତୀର ସବୁରି ସଙ୍ଗେ ମେଳା। ସମ୍ପୂର୍ଣ୍ଣ ଷୋଳକଳା, ଷୋଳକଳା କହିଲେ କ'ଣ? ବସ୍ତୁ ବିଶେଷ ବା କହିବାକୁ ଗଲେ ବିଷୟ ବିଶେଷର ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଷୋଳକଳା କୁହାଯାଏ। ଏ ଯେଉଁ କୁହାଯାଇଛି ସମ୍ପୂର୍ଣ୍ଣ ଷୋଳକଳା, ଚନ୍ଦ୍ରର 16ଟି ଅଂଶ: ଅମୃତ, ମାନଦା, ପୂଷା, ତୁଷ୍ଟି, ପୁଷ୍ଟି, ରତି, ଧୃତି, ଶଶୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା ଓ ପୂର୍ଣ୍ଣାମୃତା। ଏ ହେଉଛନ୍ତି ଚନ୍ଦ୍ରର 16ଟି ଅଂଶ। ଏ ଯେଉଁ ସମ୍ପୂର୍ଣ୍ଣ ଷୋଳକଳା କଥା କୁହାଯାଇଛି, ଚନ୍ଦ୍ର ଯେଉଁ 16ଟି ଅଂଶ ରହିଛି, ରତିଶାସ୍ତ୍ରରେ ମଧ୍ୟ, ରତିଶାସ୍ତ୍ର କହିଲେ ରତିଶାସ୍ତ୍ରରେ, ସାହସ୍ର ଅର୍ଥ ହେଉଛି ଶାସ୍ତ୍ରରେ, ନିଗାଡ଼ିଲା ଅର୍ଥ ରସ ଆକର୍ଷଣ କରିବା। ସବୁ ଶାସ୍ତ୍ରରେ ଦେଖିବାକୁ ଗଲେ ଏ ସରହ ସୁନ୍ଦରୀ ସବୁଥିରେ ସେ ଗୁଣଜ୍ଞ ଥିଲା, ସବୁ ସେ ସିଦ୍ଧି କରିଥିଲା। ସାନ ବଡ଼ ପର୍ଯ୍ୟନ୍ତେ, ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସେ ସମସ୍ତଙ୍କର ସାଙ୍ଗ ଥିଲା। ନାଟ ଗୀତ ବହୁତ ସଙ୍ଗୀତ ସଂସାର, ଭୂତ ଭବିଷ୍ୟ ସହିତ ଜାଣଇ ସମସ୍ତ ବିଚାର। ନାଚ ଗୀତ ସଙ୍ଗୀତ ସବୁ ଶାସ୍ତ୍ରରେ ସେ କ'ଣ ଥିଲା? ପାରଙ୍ଗମ ଥିଲା। ଭୂତ ଭବିଷ୍ୟ କ'ଣ କୁହାଯାଇଛି ଏଠାରେ ନା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ, ଏଇ ତିନୋଟି କାଳର କଥାକୁ ତାର କହିବାକୁ ଗଲେ ତା ମୁଖ ଆଗରେ ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତର କଥା, ସବୁ କଥାକୁ ସେ ଜାଣୁଥିଲା ଏବଂ ସବୁ କଥାକୁ ସେ ମଧ୍ୟ କହିପାରୁଥିଲା। କଥା ଭାବେ ସବୁରି ସଙ୍ଗତେ ହୋଇଥାଇ ଗୋଷ୍ଠୀ, ବୋଇଲେ ନ ବୁଝଇ କେବେ ହେ ନୁହଇ ନଷ୍ଟି। କଥା ଭାବରେ ସେଇ ଯେଉଁ କଥା କହିକି ସମସ୍ତଙ୍କ ସାଙ୍ଗରେ କ'ଣ ହେଇଥିଲା? ଗୋଷ୍ଠୀ କହିଲେ ସମାରୋହ କରିବା ବା ଏକତ୍ର କରିବା, ସମସ୍ତଙ୍କ ସାଙ୍ଗ ହୋଇପାରିଥିଲା। ଏଇ ଗୋପନଗରରେ ଯେତେ ସମସ୍ତେ ଆବାଳ ବୃଦ୍ଧ ବନିତା ଥିଲେ, ସମସ୍ତଙ୍କର ସାଙ୍ଗ ହୋଇପାରିଥିଲା ଏଇ ସରହ ସୁନ୍ଦରୀ ନାରୀ। ନଷ୍ଟିର ଅର୍ଥ ହେଉଛି ଅପଚୟ ବା କ୍ଷତି ବା ବିନାଶ। ସେ କେବେ କାହାର ଅପଚୟ ମଧ୍ୟ କରିନି, କେବେ କାହାର କ୍ଷତି ମଧ୍ୟ ସେ କେବେ କରିନଥିଲା। ବୟସେଣ ବୃଦ୍ଧା ଶରୀର ରୂପେ ଜଗଜିଣା, ନବଲକ୍ଷ ଘର ଯାକେ ସବୁଠାରେ ତାର ଠଣା। ବୟସଣେ, ତା ବୟସ ହେଉଛି କ'ଣ ନା ସେ ତା ବୃଦ୍ଧା ଶରୀରରେ, କିନ୍ତୁ ସେ ବୃଦ୍ଧା ହେଲେ ମଧ୍ୟ ଶରୀରରେ ସେ କ'ଣ କରିବ, ତା ରୂପ ଥିଲା ଏହିପରି ଭାବରେ ସେ ଜଗତକୁ ଜିଣି ପାରୁଥିଲା, ଜଗତକୁ ଜିତି ପାରୁଥିଲା। ଏବଂ ଏ ଯେଉଁ ନବଲକ୍ଷ ଘର ଯାକରେ ସବୁଠାରେ ତାର ହିଁ ଠଣା ଥିଲା। ସମସ୍ତଙ୍କ ଘରେ କେବଳ ସରହ ସୁନ୍ଦରୀର କଥା ହିଁ ଶୁଣୁଥିଲେ। ସମସ୍ତେ ବିଶ୍ୱାସ କରି ଯେ ଭାଳନ୍ତି କଥା, ସବୁ ଘରେ ଦୂତିକା ଯେ ଦଇ ବିବିଧତା। ସମସ୍ତେ ଏଇ ନବଲକ୍ଷ ଘର ଯାକ ସବୁଠାରେ ଭଗବାନଙ୍କୁ ଯେପରି ଭାବରେ ବିଶ୍ୱାସ କରନ୍ତି, ସେହିପରି ଭାବରେ ସମସ୍ତେ ସରହ ସୁନ୍ଦରୀ ଦୂତୀକୁ ସେହିପରି ଭାବରେ ବିଶ୍ୱାସ କରୁଥିଲେ। ବିଶ୍ୱାସର ସେ ପାତ୍ର ଥିଲା, କାହିଁକି ନା ଭୂତ ଭବିଷ୍ୟର କଥା ସେ ମଧ୍ୟ କହିପାରୁଥିଲା ଏବଂ କେଉଁ କାଳରୁ ସେ ଯେଉଁ ଗୋପନଗରରେ ରହି ଆସିଥିଲା, ତାର ଯେଉଁ କଥା, ତାର ଯେଉଁ ଗୁଣ ରହିଛି, ସେଥିପାଇଁ ସମସ୍ତେ ତାକୁ ଆଦର କରୁଥିଲେ। ଗୋବିନ୍ଦର ମଧ୍ୟସ୍ଥକୁ ଯେ ଗୋପପୁରେ ରହି, ଯତନେ ବିଧାତା ତାକୁ ଅଛଇ ନିରିବାହୀ। କ'ଣ କୁହାଯାଇଛି ଏଠାରେ ନା ଗୋବିନ୍ଦର ମଧ୍ୟସ୍ଥକୁ, ରାଧାଙ୍କ ସହିତ ଗୋବିନ୍ଦଙ୍କର ଯେଉଁ ପ୍ରେମ ଲୀଳାରେ ମଧ୍ୟସ୍ଥତା କରିବା ପାଇଁ ସେଇ ଯେଉଁ ଗୋପନଗରରେ ଆସି ବାସ କରିଛି। ତାହାର ମହିମା ଅବା କହିବଇଁ କିସ, ଏକା ଦୂତିକା ମୋହି ପାରଇ ଦଶ ଦିଶ। ତାର ଯେଉଁ ମହିମା ରହିଛି, ଏଇ ସରହ ସୁନ୍ଦରୀର ମହିମା ବଳରେ ସେ କ'ଣ କରିପାରିଥାଏ? ଦଶ ଦିଶକୁ, ଦିଶ କହିଲେ ଦିଗ, ଦଶ ଦିଗକୁ ସେ ମୋହ କରିପାରିଥାଏ। ଦଶ ଦିଗ କ'ଣ ନା ଉତ୍ତର ଦିଗ, ପୂର୍ବ, ପଶ୍ଚିମ, ଦକ୍ଷିଣ, ଐଶାନ୍ୟ, ନୈଋତ, ଅଗ୍ନି, ବାୟୁ, ଅଧ, ଉର୍ଦ୍ଧ୍ୱ। ଏ ହେଉଛି ଦଶ ଦିଗ। ଏଇ ଦଶ ଦିଗକୁ ତାର ମହିମା ବଳରେ ମୋହି କରିପାରିଥାଏ ବା ମୋହିତ କରିପାରିଥାଏ। ଗୋପ ନଗରେ ଅଛନ୍ତି ଯେତେକ ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଏକା ଦୂତିକାର ବାଣୀ। ଏଇ ଗୋପନଗରରେ ଯେତେ ସବୁ ଗୋପାଳୁଣୀ ମାନେ ଅଛନ୍ତି, ଗୋପ ନାରୀମାନେ ଅଛନ୍ତି, କେହି ହେଲେ କେବେ ମଧ୍ୟ ଲଙ୍ଘି ପାରନ୍ତି ନାହିଁ ଏ ଦୂତିକାର କଥାକୁ, କେବେ ହେଲେ ଟାଳି ପାରନ୍ତି ନାହିଁ, କେବେ ହେଲେ କୌଣସି ଜିନିଷରେ ଦୂତିକାର କଥାରେ ନା ବୋଲି ମଧ୍ୟ କହିପାରନ୍ତି ନାହିଁ। ରାଧା ମାଧବଙ୍କର ରାହାସ ରତିରଙ୍ଗ ଭାବ, ପୂର୍ବ ଜନ୍ମ ବାସନାର ଦୂତିକା ଜାଣଇ ନା ଠାବ। କ'ଣ କୁହାଯାଇଛି ନା ରାଧା ମାଧବଙ୍କର, ରାଧା ଗୋବିନ୍ଦଙ୍କର ଯେଉଁ ରାସଲୀଳାର ସକଳ ଭାବ ରହିଛି, ତାକୁ ମଧ୍ୟ ଏଇ ସରହ ସୁନ୍ଦରୀ ଦୂତିକାକୁ ଜଣା। ସ୍ୱଭାବେ କୁଆଁର ପୂର୍ଣ୍ଣମୀ ଯେ ଉତ୍ସବ ନନ୍ଦ ଘରେ, ନବରତ୍ନ କାଞ୍ଚନ ଯେ ନେଉଅଛନ୍ତି ଯେ ଯାହାରେ। କୁଆଁର ପୁନେଇ ଦିନ କ'ଣ ହେଇଛି? ନନ୍ଦର ଘରେ ଉତ୍ସବ ଲାଗିଛି। ଏଇ ଉତ୍ସବକୁ ଯେଉଁମାନେ ଆସୁଛନ୍ତି, ନବରତ୍ନ, ନଅ ପ୍ରକାର ରତ୍ନ, କାଞ୍ଚନ, କାଞ୍ଚନ କହିଲେ ସ୍ୱର୍ଣ୍ଣ ମଧ୍ୟ ସାଙ୍ଗରେ ନେଇକି ଯିଏ ଯାହା ଆସୁଛନ୍ତି ଏଇ ଉତ୍ସବକୁ। ନୀରବେ ବସି ନନ୍ଦ ବୋଳା ବିଳହୁଛନ୍ତି ଆଏ, ଚହଳ ବାଜୁଅଛି ଯେ ମଧୁବନ ପର୍ବତରୁ ଗୋମତ ପର୍ବତ ଯାଏ। ବାରତା ପାଇ ଦୂତିକା ଅଇଲେ ଅତି ବେଗେ, ଦ୍ରହସିତ ହୋଇଣେ ଆସି ମିଳିଲା ନନ୍ଦର ଆଗେ। ଏଇ ଯେଉଁ ଉତ୍ସବ ଲାଗିଛି କୁଆଁର ପୁନେଇ ଦିନ, ସେଦିନ ନନ୍ଦର ଘରେ ସେଇ ଉତ୍ସବର ଶବ୍ଦ, ସେଇ ଉତ୍ସବର ଧ୍ୱନି, ସେଇ ଯେଉଁ ଆନନ୍ଦର ଲହରୀ, ତାହା ମଧୁବନ ପର୍ବତରୁ ଗୋମତ ପର୍ବତ ପର୍ଯ୍ୟନ୍ତ ସେ କ'ଣ ହେଉଛି? ଚହଳ ବାଜୁଛି। ସେ ଯେଉଁ ଉତ୍ସବର ଆନନ୍ଦ ସବୁଆଡ଼େ କ'ଣ ହେଇଛି? ବିଚ୍ଛୁରିତ ଭାବରେ ପଡ଼ିଛି। ବାରତା ପାଇ, ଏଇ ଯେଉଁ ଉତ୍ସବର ବାର୍ତ୍ତା ପାଇକି ଦୂତିକା ମଧ୍ୟ ଅତି ବେଗରେ, ଅତି ଶୀଘ୍ର ଆସିକି ପହଞ୍ଚିଛି ନନ୍ଦର ଘରେ ଏବଂ ନନ୍ଦଙ୍କୁ ଦେଖି ଅଳ୍ପ ହସିକି ଆସିଛି। ଯଶୋଦାଙ୍କୁ ବଧାଇ ମାଗିଲା ଅବନୀଳେ, ତୁରିତେ ମିଳିଲା ଯାଇ ଗୋବିନ୍ଦର ଦୋଳି ତଳେ। ଏବଂ କ'ଣ କରିଛି ନା ଯଶୋଦାଙ୍କୁ ସେ ସମ୍ବର୍ଦ୍ଧନା ଜଣାଇଛି। ବଧାଇ କହିଲେ ସମ୍ବର୍ଦ୍ଧନା, ଅବନୀଳେ କହିଲେ ଅନାୟାସ, ଅସଙ୍କୋଚରେ। ଯଶୋଦାଙ୍କୁ ଯେତେବେଳେ ସମ୍ବୋଧନା ଜଣାଇଛି, ସମ୍ବର୍ଦ୍ଧନା ଜଣାଇଛି, ତାପରେ ସେ ଅସଙ୍କୋଚରେ ସେ ଆସିକି ଗୋବିନ୍ଦଙ୍କର ଦୋଳି ତଳେ, ଗୋବିନ୍ଦଙ୍କର ଦର୍ଶନର ଆଶା ନେଇକି ସେ ଆସିକି ଗୋବିନ୍ଦଙ୍କ ଦୋଳି ତଳେ ଆସିକି ପହଞ୍ଚିଛି କେବଳ ଗୋବିନ୍ଦଙ୍କର ଦର୍ଶନ କରିବା ପାଇଁ। ଦେଖିଲା ଉଦ୍ୟାନ ସାହି ହୋଇ ପହୁଡ଼ୁଛନ୍ତି ଦେବହରି, ସମ୍ପୂର୍ଣ୍ଣ ଚନ୍ଦ୍ରମା ଉଇଁଛି କି ମହାଘୋର ତିମିରି। ଯେତେବେଳେ ସରହ ସୁନ୍ଦରୀ ଦୂତୀ ଆସି ପହଞ୍ଚିଛି, ଦେଖିଛି ଯେ ଦେବହରି ଶ୍ରୀକୃଷ୍ଣ ଉଦ୍ୟାନ ସାହି ହୋଇକି, ଉଦ୍ୟାନ ସାହି କହିଲେ ଚିତ୍ ହୋଇ ଶୋଇଛନ୍ତି। ଯେପରି ଭାବରେ ଆକାଶରେ ସମ୍ପୂର୍ଣ୍ଣ ଚନ୍ଦ୍ର ଉଇଁଲେ, ଯେତେବେଳେ ପୂର୍ଣ୍ଣିମା ଥାଏ, ସେଇ ପୂର୍ଣ୍ଣିମାର ଚନ୍ଦ୍ରଙ୍କର ସୁଶୀତଳ କିରଣ ଅନ୍ଧକାରକୁ ଯେପରି ଭାବରେ ଦୂରୀଭୂତ କରିଥାଏ, ସେହିପରି ଭାବରେ ଦୂତୀ ଜାଣୁଛି ଯେ ଏଇ ଯେଉଁ ତିମିର ରହିଛି, ତିମିରି କହିଲେ ଅନ୍ଧାର ରହିଛି, ଏଇ ମହାଘୋର ଅନ୍ଧାରରେ ଯେପରି ଭାବରେ ଚନ୍ଦ୍ର ଉଇଁଛନ୍ତି କି ସେ ଶ୍ରୀକୃଷ୍ଣଙ୍କର ଜ୍ୟୋତି ସେଇ ଚନ୍ଦ୍ରର ସୁଶୀତଳ ଜ୍ୟୋତି ପରି କ'ଣ ହେଉଛି? ଉଦୀୟମାନ ହେଉଛି। ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନ ପଲଙ୍କ ଉପରେ ବିଜେ କରିଅଛନ୍ତି ଗୋବିନ୍ଦ। ଚାରିପାଶେ କହିଲେ ଚାରିପାଖରେ ପରିବାରର ସମସ୍ତ ସଦସ୍ୟମାନେ ରତ୍ନ ପଲଙ୍କ ପାଖରେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଘେରିକି ରହିଛନ୍ତି। ଛାମୁରେ ଯଶୋବନ୍ତୀ ଧାତ୍ରୀଗଣ ସହିତେ ଖଟ ଦୋଳି ଧରି ଉଭା ହୋଇଛନ୍ତି ଯେ ଯାହାର ମତେ। ସେ ପାଖରେ ଯଶୋବନ୍ତୀ, ଯଶୋଦା ମାତା, ଧାତ୍ରୀ କହିଲେ ଧାଇମାନଙ୍କ ସହିତ ସେ ଯେଉଁ ଖଟ ଦୋଳି, ସେ ଯେଉଁ ରତ୍ନ ପଲଙ୍କ ପାଖରେ ମାତା ଯଶୋଦା ମଧ୍ୟ ବିଭିନ୍ନ ଧାତ୍ରୀମାନଙ୍କ ସହିତ, ବିଭିନ୍ନ ଧାଇମାନଙ୍କ ସହ ସେ ମଧ୍ୟ ଯୋଗ ଦେଇଛନ୍ତି।
ଚନ୍ଦ୍ରକୁ ଆବରି ଯେସନେକ ଉଦୟ ନକ୍ଷତ୍ର ପନ୍ତି, କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସେହି ମତି। ଚନ୍ଦ୍ରକୁ ଆବରିକି ଯେପରି ଭାବରେ ନକ୍ଷତ୍ର ପନ୍ତିମାନେ, ନକ୍ଷତ୍ର ପୁଞ୍ଜମାନେ ଚନ୍ଦ୍ରଙ୍କର ଉଦୟରେ ଯେଉଁପରି ଭାବରେ ସେ ଶୋଭା ପାଇଥାନ୍ତି ନକ୍ଷତ୍ରମାନେ, ସେହିପରି ଭାବରେ ଶ୍ରୀକୃଷ୍ଣଙ୍କୁ ଘେରିକି ରହିଛନ୍ତି ଗୋପୀମାନେ। ବିକଜ ପଦ୍ମବନ ଭିତରେ ଯେସନେକ ରାଜହଂସ ମେଳା, ତେସନେକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା। ପୁଣି କ'ଣ କୁହାଯାଇଛି ଏଠାରେ ନା ବିକଚ ପଦ୍ମବନରେ ରାଜହଂସର ମେଳା ଯେପରି ଭାବରେ ଅତି ମନୋରମ, ଅତି ଚମତ୍କାର ଦେଖାଯାଇଥାଏ, ସେହିପରି ଭାବରେ ଏଠାରେ ନନ୍ଦର ମନ୍ଦିରରେ ଯଶୋଦାଙ୍କର ବଳା, ବଳା କହିଲେ ପୁତ୍ର, ଯଶୋଦାଙ୍କର ପୁତ୍ର ରାଜହଂସ ସ୍ୱରୂପ ଶୋଭା ପାଉଛନ୍ତି। ପଦ୍ମବନରେ ଯେତେବେଳେ ରାଜହଂସ ମେଳା କରିକି ଯାଉଥିବ, ଯେଉଁ ଚମତ୍କାର ଦୃଶ୍ୟ, ଏଠାରେ ସେଇ ଶ୍ରୀକୃଷ୍ଣଙ୍କର ମହିମାକୁ, ଶ୍ରୀକୃଷ୍ଣଙ୍କର ନନ୍ଦର ମନ୍ଦିରରେ ତାଙ୍କର ଯେଉଁ ରୂପ ବର୍ଣ୍ଣନା କରାଯାଉଛି, ଶ୍ରୀକୃଷ୍ଣ କିପରି ଭାବରେ ପ୍ରଥମରୁ କୁହାଗଲା ଯେ ସମ୍ପୂର୍ଣ୍ଣ ଚନ୍ଦ୍ର ଉଇଁଛିକି, ସମ୍ପୂର୍ଣ୍ଣ ଚନ୍ଦ୍ର ସହିତ, ପୂର୍ଣ୍ଣିମାର ଚନ୍ଦ୍ର ସହିତ ତାଙ୍କୁ କବି ତୁଳନା କରିଛନ୍ତି। ପୁଣି କହିଛନ୍ତି ରାଜହଂସ ସହିତ ମଧ୍ୟ ତୁଳନା କରିଛନ୍ତି। ଜାଜୁଲ୍ୟମାନ ତେଜ ଦିଶଇ ଅତି ସଞ୍ଚ, ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ। ଶ୍ରୀକୃଷ୍ଣଙ୍କର ତେଜ ସେ ହେଉଛି କ'ଣ ନା ସଞ୍ଚ। ସଞ୍ଚ କହିଲେ ସୁନ୍ଦର, ସଞ୍ଚ କହିଲେ ସୁଢଳ। ଶ୍ରୀକୃଷ୍ଣ ସୁନ୍ଦର ଦେଖାଯାଉଛନ୍ତି, ତାଙ୍କର ତେଜ ହେଉଛି ସୁଢଳ, ତାଙ୍କର କୌଣସି ପଟାନ୍ତର ନାହିଁ। ପଟାନ୍ତର କହିଲେ କ'ଣ ନା ତୁଳନା ନାହିଁ। ଶ୍ରୀକୃଷ୍ଣଙ୍କର ଯଦି ଆମେ ଦେଖିବା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ମଞ୍ଚ କହିଲେ ମର୍ତ୍ତ୍ୟକ, ସ୍ୱର୍ଗ, ପାତାଳ, ମର୍ତ୍ତ୍ୟ ଲୋକରେ ବା ପୃଥିବୀ ପୃଷ୍ଠରେ ଆମେ ଯଦି ଦେଖିବା, ଶ୍ରୀକୃଷ୍ଣଙ୍କର କୌଣସି ପଟାନ୍ତର ନାହିଁ ବା କୌଣସି ତୁଳନା ନାହିଁ। ଆଉ କ'ଣ କୁହାଯାଇଛି ନା ଯୋଗୀ ଜନମାନେ ଯେବଣ ପଦ୍ମ ପାଦକୁ କରନ୍ତି ଲଏ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟ। ଯୋଗୀଜନମାନେ ସେଇ ଶ୍ରୀକୃଷ୍ଣଙ୍କର, ସେଇ ନାରାୟଣଙ୍କର ପାଦ ପଦ୍ମକୁ ଲୟ କରିକି, ଧ୍ୟାନ କରିକି ପୂଜା କରିଥାନ୍ତି। ସେଇ ସ୍ୱାମୀ, ସେ ସ୍ୱୟଂ ନାରାୟଣ, ଯିଏକି ଶ୍ରୀକୃଷ୍ଣ, ସେ ଆଜି ଦେହ ଧାରଣ କରି ଏଇ ମର୍ତ୍ତ୍ୟପୁରରେ, ଏଇ ପୃଥିବୀ ପୃଷ୍ଠରେ ଜନ୍ମ ଲାଭ କରିଛନ୍ତି। ଦେବାଧି ଦେବଙ୍କର ଅଟନ୍ତି ମୁଖ୍ୟ ପାନ, ତାହିଁକି ପଟାନ୍ତର ଦେବା କିସ ଥାନ। ଯିଏକି ସବୁ ଦେବତା, ସବୁ ଦେବା ଦେବୀମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ମୁଖ୍ୟ ପାନ। ମୁଖ୍ୟ ପାନ କହିଲେ ମୁଖ୍ୟ ରକ୍ଷକ। ସେଥିପାଇଁ ଯିଏ ନିଜେ ସ୍ୱୟଂ ନାରାୟଣ, ଯିଏ ସ୍ୱୟଂ ସବୁ ଦେବତା ମାନଙ୍କର ମୁଖ୍ୟ ରକ୍ଷକ, ତାଙ୍କର ପୁଣି କୌଣସି ତୁଳନା ନାହିଁ। ତାଙ୍କର ତୁଳନା ପାଇଁ କୌଣସି ସ୍ଥାନ ନାହିଁ। ସ୍ଥାନ କହିଲେ ସ୍ଥାନ ନାହିଁ ବା କୌଣସି ଜାଗା ମଧ୍ୟ ନାହିଁ, ଯେ କି ଯେଉଁ ଜାଗାରେ ଶ୍ରୀକୃଷ୍ଣଙ୍କୁ ତୁଳନା କରାଯିବ। ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଁଇ ସରି, ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। ପୁଣି କୁହାଯାଇଛି ଏଠାରେ, ଯଦି କୋଟି କୋଟି କନ୍ଦର୍ପ, କନ୍ଦର୍ପ ଯିଏ ହେଉଛନ୍ତି ସୁନ୍ଦର ଦେବତା, ଯଦି କୋଟି କୋଟି କନ୍ଦର୍ପ ଯଦି ତାଙ୍କର ରୂପକୁ ତୁଳନା କରାଯାଏ, ତାହେଲେ ମଧ୍ୟ ସେ ମଧ୍ୟ ଶ୍ରୀକୃଷ୍ଣଙ୍କ ରୂପ ସହିତ ତୁଳନୀୟ ହେବେ ନାହିଁ, ସରି ହେବେ ନାହିଁ, ତୁଳନୀୟ ହେବେ ନାହିଁ। ସେ ହେଉଛନ୍ତି କ'ଣ? ସେ ହେଉଛନ୍ତି ନିରଞ୍ଜନ। ନିରଞ୍ଜନ କହିଲେ କଳଙ୍କହୀନ, ନିରଞ୍ଜନ କହିଲେ ନିଷ୍ପାପ। ସେ ହେଉଛନ୍ତି ପରମ ବ୍ରହ୍ମ। ସିଏ ପୁଣି ନିରାକାର, ତାଙ୍କର କୌଣସି ଆକାର ନାହିଁ। ସେ ହେଉଛନ୍ତି ନିର୍ଗୁଣ। ନିର୍ଗୁଣର ଅର୍ଥ ହେଉଛି ଗୁଣହୀନ। ଯିଏକି ନିଜେ ସ୍ୱୟଂ ପରମ ବ୍ରହ୍ମ, ଯାହାର ଆକାର ନାହିଁ, ଯିଏ ସବୁ ଗୁଣରେ ଗୁଣଜ୍ଞାନ, ସେ ନିଜେ ଦେହଧାରୀ ହେଇଛନ୍ତି ଏ ମର୍ତ୍ତ୍ୟପୁରରେ। ଆଉ କ'ଣ କୁହାଯାଇଛି ନା ଧନ୍ୟ ସେ ଗୋପନଗ୍ର ନରନାରୀଙ୍କର ଜୀବନ, ସଦଭାବେ ଭେଟ ପାଇଲେ ପ୍ରଭୁ ଭଗବାନ। ପୁଣି ଏଠାରେ କବି ସମଗ୍ର ଗୋପନଗରର ଯେତେ ସବୁ ନରନାରୀମାନେ ଅଛନ୍ତି, ସେମାନଙ୍କୁ ଧନ୍ୟ ଧନ୍ୟ ବୋଲି କହିଛନ୍ତି। କାହିଁକି ନା ସେମାନେ ପ୍ରଭୁ ଭଗବାନଙ୍କର, ପ୍ରଭୁ ନାରାୟଣଙ୍କର, ପ୍ରଭୁ ପରମ ବ୍ରହ୍ମଙ୍କର ସେ ଦର୍ଶନ ପାଇଛନ୍ତି, ଭେଟ ପାଇଛନ୍ତି। ସବୁଙ୍କରି ଦୃଷ୍ଟି ଏକାଗ୍ରେ ଶ୍ରୀମୁଖକୁ ଦେଇଛନ୍ତି, କାହାରି ଚିତ୍ତ ଆନରେ କେବେ ନ ଯାନ୍ତି। ଯେତେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ହିଁ ଅନେଇ ବସିଛନ୍ତି, ସମସ୍ତଙ୍କ ଦୃଷ୍ଟି ଶ୍ରୀକୃଷ୍ଣଙ୍କ ପାଖରେ, କାହାରି ଚିତ୍ତ, ଚିତ୍ତ କହିଲେ ମନ ବା ହୃଦୟ, ଅନ୍ୟ କୌଣସି ଠାରେ ନାହିଁ। ସମସ୍ତେ ଏକ ଲୟରେ ବିମୁଖ ହୋଇକି ଶ୍ରୀକୃଷ୍ଣଙ୍କୁ ହିଁ ଦେଖୁଛନ୍ତି।
ଛଦ୍ରମେ ବାଳୁତ ରୂପ ଯେ ଧରିଛନ୍ତି ଦେବସ୍ୱାମୀ, ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ। ଛଦ୍ରମ କହିଲେ କପଟ ବା ଛଳ କରିକି ସେ କ'ଣ କରିଛନ୍ତି? ବାଳୁତ ରୂପ ଧାରଣ କରିଛନ୍ତି, ବାଳକ ରୂପ ଧାରଣ କରିଛନ୍ତି। ସେ ହେଉଛନ୍ତି ଦେବସ୍ୱାମୀ, ସେ ହେଉଛନ୍ତି ଶ୍ରୀକୃଷ୍ଣ, ଯିଏକି ବର୍ତ୍ତମାନ ଏଇ ଯେଉଁ ଦୋଳିରେ ବିଜୟମାନ କରିଛନ୍ତି। ସେ ହେଉଛନ୍ତି କ'ଣ ନା ଅନ୍ତର୍ଯାମୀ, ସମସ୍ତଙ୍କର ଅନ୍ତରର କଥା ଯେ ଜାଣିପାରନ୍ତି, ସମସ୍ତଙ୍କ ଅନ୍ତରରେ ଯେ ବିଦ୍ୟମାନ ସେ ଶ୍ରୀକୃଷ୍ଣ। ସେ ବର୍ତ୍ତମାନ ଏଇ ଯେଉଁ ଦୋଳିରେ ବିଜୟମାନ କରିଛନ୍ତି, ଦୋଳିରେ ଉପସ୍ଥିତ ଅଛନ୍ତି। ଏସନେକ ଅବକାଶେ ସେ ଯାଇ ଦର୍ଶନ କଲା ଦୂତୀ, ଖଣ୍ଡେ ଦୂରୁ ଜାଣିଲେ ପ୍ରଭୁ ଶ୍ରୀପତି। ଏଇ ସମୟରେ, ଏଇ ଯେଉଁ ଅବକାଶରେ, ଏଇ ସମୟରେ ଯାଇ ଦର୍ଶନ କହିଲେ ଦର୍ଶନ, ଦୂତୀ ସରହ ସୁନ୍ଦରୀ ଦୂତୀ ଯାଇକି ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିଛି। ଯେତେବେଳେ ଯାଇଛି ଖଣ୍ଡେ ଦୂରରୁ, ଧୁରୁ କହିଲେ ଦୂରରୁ, ଖଣ୍ଡେ ଦୂରରୁ ଶ୍ରୀପତି ସେ ହେଉଛନ୍ତି କ'ଣ? ଅନ୍ତର୍ଯାମୀ, ସେ ଜାଣିପାରନ୍ତି ସବୁ। ସେ ନାରାୟଣ, ସ୍ୱୟଂ ନାରାୟଣ, ସେ ଜାଣିପାରିଛନ୍ତି ଯେ ସରହ ସୁନ୍ଦରୀ ଦୂତୀ ତାଙ୍କର ଦର୍ଶନାଭିମୁଖୀରେ ଆସିଛି ବୋଲି। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ, ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। ଉଭୟେ ଚାରିଚକ୍ଷୁରେ ଯେ ହୋଇଲେ ଭେଟା ଭେଟି, ଶଶଧର ଉଦୟ କି ହୋଇଲେ ଆକାଶେ ଘୋଟି। ଯେତେବେଳେ ଦୂତିକା ଯାଇ ପହଞ୍ଚିଛି, ହାତ ଯୋଡ଼ି ଦୂତିକା କ'ଣ କରିଛି? ଛାମୁରେ ଯାଇକି ଉଭା ହୋଇଛି, ଶ୍ରୀକୃଷ୍ଣଙ୍କ ଆଗରେ ଯାଇ ଉଭା ହୋଇଛି ଏବଂ ଶ୍ରୀକୃଷ୍ଣ ତାଙ୍କର ସହଚରୀକୁ ମୁଖ ଦେଖି, ସହଚରୀ କହିଲେ ସଖୀର ମୁଖ ଦେଖି ତୋଷ ପାଇଛନ୍ତି। ତୋଷ କହିଲେ ଆନନ୍ଦ, ତୋଷ କହିଲେ ସନ୍ତୋଷ ଲାଭ କରିଛନ୍ତି। ଏବଂ ସରହ ସୁନ୍ଦରୀ ଆଉ ଶ୍ରୀକୃଷ୍ଣଙ୍କର ଆଖି ଚାରି ଚକ୍ଷୁର ଭେଟା ଭେଟି ହେଇଛି, ଚାରି ଚକ୍ଷୁର ମିଳନ ଘଟିଛି। ଯେପରି ଭାବରେ ଶଶଧର ଉଦୟ ହୋଇଛି କି ଆକାଶରେ, ଶଶଧର କହିଲେ ଚନ୍ଦ୍ର ଉଦୟ ହୋଇଛି କି ଆକାଶରେ, ସେହିପରି ଭାବରେ ଏଠାରେ କ'ଣ ହେଇଛି? ଚାରି ଚକ୍ଷୁର ଭେଟା ଭେଟି ହୋଇଛି। ଯେସନେ ବିକାଶଇ କୁମୁଦ ପନ୍ତି ପନ୍ତି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଯେଉଁପରି ଭାବରେ ଚନ୍ଦ୍ର ଫୁଟିଲେ କୁମୁଦ ପନ୍ତି କଇଁ ମଧ୍ୟ ଫୁଟିଥାଏ, ସେହିପରି ଭାବରେ ଶ୍ରୀକୃଷ୍ଣକୁ ଚାହିଁ ଦୂତୀ ଆନନ୍ଦିତ ହୋଇଛି। କଇଁ ଅପେକ୍ଷାରତ ଥାଏ କେତେବେଳେ ଚନ୍ଦ୍ର ଉଦୟ ହେବ ଏବଂ ସେ ମଧ୍ୟ ଫୁଟିବ। ସେହିପରି ଭାବରେ ଶ୍ରୀକୃଷ୍ଣକୁ ଚାହିଁକି ଅତି ଆନନ୍ଦରେ ଦୂତୀ ମଧ୍ୟ କ'ଣ ହେଇଛି? ଭାବ ବିଭୋର ହୋଇଛି। ଭୋ ଦେବ କୃଷ୍ଣ ଆଜ ତୋତେ ଦେଖି ନିସ୍ତରିଲି, ଏ ମୋହର ପାତକ ସମ୍ପଡ଼େ ନାଶ କଲି। କ'ଣ କହିଛି? ହେ ଶ୍ରୀରାମ, ହେ ଶ୍ରୀକୃଷ୍ଣ, ଆଜି ମୁଁ ତୋତେ ଦେଖିକି ମୋର ଯେତେ ସବୁ ପାପ ଥିଲା, ପାତକ କହିଲେ ପାପ, ସେ ସମସ୍ତ ନିସ୍ତରିଲି, ଉଦ୍ଧାର ପାଇଲି। ମୁଁ କେବଳ ତୋର ଦର୍ଶନରେ ମୋର ସବୁ ପାପରୁ ଉଦ୍ଧାର ପାଇଲି। ସେ ସବୁ ପାପ ମୋର କ'ଣ ହେଲା ନା ସମୂହ ଭାବରେ, ସମ୍ପଡ଼େ କହିଲେ ସମୂହ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ସେ ସମସ୍ତ ପାପର ଆଜି ବିନାଶ ଘଟିଲା, ନାଶ ହେଲା। କଳପାଧି ପୁରୁଷ ତୁ ଦେବାଧି ଦେବରାଜ, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। କଳାପାଧି ପୁରୁଷ କହିଲେ କଳ୍ପ କଳ୍ପ ଧରି ଯେ ଅପରିବର୍ତ୍ତନୀୟ, ସେଥିପାଇଁ ନିରାକାର କୁହାଯାଇଛି, ନିରଞ୍ଜନ କଥା କୁହାଯାଇଛି ଶ୍ରୀକୃଷ୍ଣଙ୍କୁ। ସେ ହେଉଛନ୍ତି ଦେବାଧି ଦେବରାଜ, ସବୁ ଦେବତାମାନଙ୍କ ମଧ୍ୟରେ ସେ ହେଉଛନ୍ତି ଦେବାଧି ଦେବରାଜ ସେଇ ଶ୍ରୀକୃଷ୍ଣ, ଯାହାକୁ କି ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ମଧ୍ୟ ଯାହାର ପାଦ ପୂଜା କରିଥାନ୍ତି। ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟେ, ମ୍ଳେଚ୍ଛାଦି ମୁକତି ନିମନ୍ତେ ହୋଇଛି ଉଦୟ। ସେଇ ଯେଉଁ ଆକାରହୀନ ପୁରୁଷ, ଯାହାର କୌଣସି ଆକାର ନାହିଁ, ସେ ନିରାକାର, ସେ ନିରଞ୍ଜନ, ସେ ବର୍ତ୍ତମାନ ଏଇ ଧରିତ୍ରୀରେ ମ୍ଳେଚ୍ଛମାନଙ୍କର, ମ୍ଳେଚ୍ଛ କହିଲେ ପାପୀ, ମ୍ଳେଚ୍ଛ କହିଲେ ଅନାର୍ଯ୍ୟ, ଏଇ ପାପୀମାନଙ୍କର ମୁକ୍ତି ନିମନ୍ତେ, ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଶ୍ରୀକୃଷ୍ଣଙ୍କର କ'ଣ ହେଇଛି ନା ଜନ୍ମ ହେଇଛି। ଏକଥା ଆଲୋଚନା କରାଯାଇଛି। ଏ ହେଉଛି ସରହ ସୁନ୍ଦରୀ କବିତାର ଆଲୋଚନା। ଶେଷରେ କ'ଣ ହେଇଛି ନା ଶ୍ରୀକୃଷ୍ଣଙ୍କର ମହିମା ଗାନ କରିଛି ସରହ ସୁନ୍ଦରୀ ଦୂତୀ। ସେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ନିରାକାର କହିଛି, ଜ୍ୟୋତି ସ୍ୱରୂପ ମଧ୍ୟ, ଜ୍ୟୋତିର୍ମୟ ବୋଲି ମଧ୍ୟ କହିଛି ଏବଂ ପାପୀମାନଙ୍କର ମୁକ୍ତି ନିମନ୍ତେ ସେ କ'ଣ କରିଛନ୍ତି? ଏଇ ଯେଉଁ ଧରାରେ ଅବତୀର୍ଣ୍ଣ ହୋଇଛନ୍ତି। ଏ ହେଉଛି ଆମର ଆଲୋଚ୍ୟ କବିତା ସରହ ସୁନ୍ଦରୀ। ଯଦି ଆଜିର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.